ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ। ବିଭିନ୍ନ ଦାବିରେ ରାଜରାସ୍ତାକୁ ଓହ୍ଲାଇବ ରାଜ୍ୟ କର୍ମଚାରୀ ସମନ୍ୱୟ ସମିତି। ଏନେଇ ଆଜି କଟକ ମାଛୁଆ ବଜାରସ୍ଥିତ ସଂଘ ଗୃହରେ ଏକ ବୈଠକ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ ଦାବି ଯଥା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ସହ 2016ରୁ ବର୍ଦ୍ଧିତ ହାରରେ ଘରଭଡ଼ା ଭତ୍ତା, ବର୍ଦ୍ଧିତ ହାରରେ ଦରମାର ଗଚ୍ଛିତ ଅବଶିଷ୍ଟ 50% ଅର୍ଥ ପ୍ରଦାନ, ସମସ୍ତଙ୍କୁ ସ୍ଥିରୀକୃତ ପେନ୍ସନ୍ ସହ ୱାର୍କଚାର୍ଜ କର୍ମଚାରୀଙ୍କୁ ସ୍ଥାୟୀ କର୍ମଚାରୀ ମାନ୍ୟତା, 2020 ମସିହାଠାରୁ ମହଙ୍ଗା ଭତ୍ତା ପ୍ରଦାନ, କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ସହ ଛଟେଇ ହୋଇଥିବା ସ୍ୱାସ୍ଥ୍ୟ କର୍ମୀଙ୍କୁ ସ୍ଥାୟୀ କରିବା ଲାଗି ସମନ୍ୱୟ ସମିତି ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛି। ଆୟୋଜିତ ସଭାରେ ସମନ୍ୱୟ ସମିତିର ସମ୍ପାଦକ ନରୋତ୍ତମ ପାର୍ଥ ସାରଥୀ, ସର୍ବଶ୍ରୀ ବିଶ୍ୱମୋହନ ମହାପାତ୍ର, ଜନସ୍ୱାର୍ଥ ଯାନ୍ତ୍ରିକ ସଂଘର ସଭାପତି ପ୍ରଶାନ୍ତ କୁମାର ମହାନ୍ତି, କାହ୍ନୁଚରଣ ମଲ୍ଲିକ, ଶିବପ୍ରସାଦ ବେହେରା ପ୍ରମୁଖ ଯୋଗଦେଇ ନିଜର ସମର୍ଥନ ଜଣାଇଥିଲେ। ବୈଠକ ଶେଷରେ ସରକାରୀ ଚାକିରିରୁ ଅବସର ଗ୍ରହଣ କରିଥିବା ବିଭିନ୍ନ ସାଂଗଠନିକ ନେତୃତ୍ୱମାନଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।